ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ତ ଆଜି ଆମେ ଓଡ଼ିଆ ଗ୍ରାମାରର କୃଦନ୍ତ ବିଷୟରୁ କିଛି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା। ତ ଚାଲ, ପ୍ରଥମ କ୍ୱେଶ୍ଚନ୍ ହେଲା ଲୁପ୍ ଯୁକ୍ତ ଅ, ଏହାର କୃଦନ୍ତ ରୂପଟି କ'ଣ ହେବ? ତ ୟାର ଆନ୍ସର୍ଟି ହେଉଛି ଅପସନ୍ ଏ। ତ ଲୁପ୍ ଧାତୁରେ ଅ କୃଦନ୍ତ ପ୍ରତ୍ୟୟ ଯୋଗ ହେଲେ ଧାତୁର ଉପଧାରେ ଥିବା ଉ କା ଉ ଓରେ ପରିଣତ ହୁଏ ଏବଂ ଲୋପ ଶବ୍ଦ ଗଠିତ ହୁଏ। ତ 2 ନମ୍ବର କ୍ୱେଶ୍ଚନ୍, ନିନ୍ଦ ଯୁକ୍ତ ତ, ଏହାର କୃଦନ୍ତ ରୂପଟି କ'ଣ ହେବ? ତ ୟାର ଆନ୍ସର୍ଟି ହେଉଛି ଅପସନ୍ ବି, ନିନ୍ଦିତ। ଯଦି ୟାର ଆନ୍ସର୍ଟି ଦେଖିବା, ତ ନିନ୍ଦ ଧାତୁରେ ତ ପ୍ରତ୍ୟୟ ଯୋଗ ହେଲେ କୃଦନ୍ତ ପଦଟି ନିନ୍ଦିତ ହୁଏ। ଏହା ଏକ କର୍ମବାଚ୍ୟ କୃଦନ୍ତ। 3 ନମ୍ବର, ସୁଚ୍ ଯୁକ୍ତ ଅନୀୟ, ଏହାର କୃଦନ୍ତ ରୂପ କ'ଣ ହେବ? ତ ଏହାର ଉତ୍ତର ହେବ ଅପସନ୍ ଏ, ଶୋଚନୀୟ। ସୁଚ୍ ଧାତୁରେ ଅନ୍ୟ ପ୍ରତ୍ୟୟ ଯୋଗ ହେଲେ ଶୋଚନୀୟ ହୁଏ। ଏହା ଓଡ଼ିଆ ବ୍ୟାକରଣ କୃଦନ୍ତ ପ୍ରକ୍ରିୟା ଅନ୍ତର୍ଗତ। ଏଠାରେ ଧାତୁରେ ଉକାର ଓକାରରେ ପରିଣତ ହୁଏ। 4 ନମ୍ବର, ଶ୍ର ଯୁକ୍ତ ଅନୀୟ, ଏହାର କୃଦନ୍ତ ରୂପ କ'ଣ ହେବ? ତ ଏହାର ଉତ୍ତରଟି ହେଉଛି ଅପସନ୍ ସି, ଶ୍ରବଣୀୟ। ଏଠାରେ ଶ୍ର ହେଉଛି ଧାତୁ ଏବଂ ଅନ୍ୟ ହେଉଛି ଏକ କୃଦନ୍ତ ପ୍ରତ୍ୟୟ। ଶ୍ର ଧାତୁର ଅର୍ଥ ଶୁଣିବା। ଅନ୍ୟ ପ୍ରତ୍ୟୟ ଯୋଗ କଲେ ଏହାର କୃଦନ୍ତ ରୂପ ଶ୍ରବଣୀୟ ହୁଏ, ଶୁଣିବା ଯୋଗ୍ୟ ହୁଏ। ବ୍ୟାକରଣ ନିୟମ ଅନୁଯାୟୀ ଧାତୁ ଓ ପ୍ରତ୍ୟୟର ସନ୍ଧି ହୋଇ ଏହି ଶବ୍ଦ ଗଠନ ହୁଏ। 5 ନମ୍ବର, ରମ୍ ଯୁକ୍ତ ଜ, ଏହାର କୃଦନ୍ତ ରୂପଟି କ'ଣ ହେବ? ତ ଏହାର ଉତ୍ତରଟି ହେବ ଅପସନ୍ ଡି, ରମ୍ୟ। ରମ୍ ଧାତୁ ସହିତ ଜ ପ୍ରତ୍ୟୟ ଯୋଗ ହେଲେ ରମ୍ୟ ଶବ୍ଦଟି ସୃଷ୍ଟି ହୁଏ। କୃଦନ୍ତ ହେଉଛି ଏକ ପ୍ରକାର ଶବ୍ଦ ଯାହାର ଧାତୁର ପ୍ରତ୍ୟୟ ଯୋଗ ହୋଇ ଗଠିତ ହୁଏ। ଏଠାରେ ରମ୍ ହେଉଛି ମୂଳ ଧାତୁ ଏବଂ ଜ ହେଉଛି ପ୍ରତ୍ୟୟ। ଲୁଭ ଯୁକ୍ତ ଅନୀୟ, ଏହାର କୃଦନ୍ତ ରୂପ କ'ଣ ହେବ? ତ ଏହାର ଉତ୍ତରଟି ହେବ ଅପସନ୍ ଡି, ଲୋଭନୀୟ। ଲୁଭ ଧାତୁରେ ଅନ୍ୟ ପ୍ରତ୍ୟୟ ଯୋଗ କଲେ ଲୋଭନୀୟ ଶବ୍ଦ ଗଠିତ ହୁଏ। ଏହା କୃଦନ୍ତ ପଦର ଏକ ଉଦାହରଣ। ଏଠାରେ ଧାତୁର ଆଦି ସ୍ୱର ଉ ବୃଦ୍ଧି ପାଇ ୱ ହୋଇଛି। ନି ଯୁକ୍ତ ତ୍ର, ଏହାର କୃଦନ୍ତ ରୂପଟି କ'ଣ ହେବ? ଏହାର ଉତ୍ତରଟି ହେବ ଅପସନ୍ ଡି, ନେତ୍ର। ଯଦି ଏହାର ଉତ୍ତରଟି ଦେଖିବା, ଧାତୁ ନି ସହିତ ତ ପ୍ରତ୍ୟୟ ଯୋଗ ହେଲେ କୃଦନ୍ତ ପଦ ନେତ୍ର ହୁଏ। ଏଠାରେ ନି ଧାତୁରେ ଥିବା ଇକାର ଏକାରରେ ପରିଣତ ହୁଏ। 8 ନମ୍ବର, ଭଜ ଯୁକ୍ତ ତ, ଏହାର କୃଦନ୍ତ ରୂପଟି କ'ଣ ହେବ? ତ ଏହାର ଉତ୍ତରଟି ହେବ ଅପସନ୍ ଏ, ଭକ୍ତ। ଯଦି ଏହାର ଉତ୍ତରଟି ଦେଖିବା, ଭଜ ଧାତୁରେ ତ ପ୍ରତ୍ୟୟ ଯୋଗ ହେଲେ ଭକ୍ତ ଶବ୍ଦଟି ସୃଷ୍ଟି ହୁଏ। 9 ନମ୍ବର, ଗମ୍ ଯୁକ୍ତ ତ୍ର, ଏହାର କୃଦନ୍ତ ରୂପଟି କ'ଣ ହେବ? ତ ଏହାର ଉତ୍ତରଟି ହେଉଛି ଅପସନ୍ ଏ, ଗାତ୍ର। ଗମ୍ ଧାତୁରେ ତ ପ୍ରତ୍ୟୟ ଯୋଗ ହୋଇ ଗାତ୍ର ଶବ୍ଦ ଗଠିତ ହୋଇଛି, ଯାହାର ଅର୍ଥ ହେଉଛି ଶରୀର ବା ଅଙ୍ଗ। ଧ୍ରୁ ଯୁକ୍ତ ତବ୍ୟ, ଏହାର କୃଦନ୍ତ ରୂପ କ'ଣ ହେବ? ତାର ଉତ୍ତରଟି ହେଉଛି ଅପସନ୍ ବି, ଧର୍ତ୍ତବ୍ୟ। ଧ୍ରୁ ଧାତୁରେ ତବ୍ୟ ପ୍ରତ୍ୟୟ ଲାଗିଲେ କୃଦନ୍ତ ରୂପ ଧର୍ତ୍ତବ୍ୟ ହୁଏ। ତବ୍ୟ ପ୍ରତ୍ୟୟ ଯୋଗୁଁ ଏହା କରିବା ଉଚିତ କିମ୍ବା କରାଯିବା ଯୋଗ୍ୟ ଅର୍ଥ ପ୍ରକାଶ କରେ। ସ୍ମୃ ଯୁକ୍ତ ଅନୀୟ, ଏହାର କୃଦନ୍ତ ରୂପ କ'ଣ ହେବ? ତ ଏହାର ଉତ୍ତରଟି ହେଉଛି ଅପସନ୍ ଡି, ସ୍ମରଣୀୟ। ସ୍ମୃ ଧାତୁରେ ଅନ୍ୟ ପ୍ରତ୍ୟୟ ଯୋଗ କଲେ ସ୍ମରଣୀୟ ଶବ୍ଦଟି ସିଦ୍ଧ ହୁଏ। ଏହା ଏକ କୃଦନ୍ତ ପଦ ଅଟେ। 12 ନମ୍ବର, ପା ଯୁକ୍ତ ୟ, ଏହାର କୃଦନ୍ତ ରୂପ କ'ଣ ହେବ?
ଏହାର ଉତ୍ତରଟି ହେବ ଅପସନ୍ ସି ପେୟ। ତ ପା ଯୁକ୍ତ ୟ ଶବ୍ଦର କୃଦନ୍ତ ରୂପ ହେଉଛି ପେୟ। ଏହା ଓଡ଼ିଆ ବ୍ୟାକରଣ କୃତ୍ ପ୍ରତ୍ୟୟ ନିୟମ ଅନୁଯାୟୀ ହୋଇଥାଏ, ଯେଉଁଠାରେ ପା ଧାତୁ ସହିତ ୟ ପ୍ରତ୍ୟୟ ଯୋଗ ହୋଇ ପେୟ ଶବ୍ଦ ସୃଷ୍ଟି ହୁଏ। 13 ନମ୍ବର, ନିଯୁକ୍ତ ତ୍ର, ଏହାର କୃଦନ୍ତ ରୂପ କ'ଣ ହେବ? ଏହାର ଉତ୍ତରଟି ହେଉଛି ଅପସନ୍ ଏ ନେତ୍ର। ତ ନିଯୁକ୍ତ ତ୍ରର କୃଦନ୍ତ ରୂପ ହେଉଛି ନତ୍ର। ଏହା ଓଡ଼ିଆ ବ୍ୟାକରଣ କୃଦନ୍ତ ଅନ୍ତର୍ଗତ। ନି ଧାତୁରେ ତ ପ୍ରତ୍ୟୟ ଯୋଗ ହୋଇ ନେତ୍ର ଶବ୍ଦଟି ଗଠିତ ହୋଇଛି, ଯାହାର ଅର୍ଥ ଆଖି। 14 ନମ୍ବର, ଦୃଶ୍ ଯୁକ୍ତ ତବ୍ୟ, ଏହାର କୃଦନ୍ତ ରୂପ କ'ଣ ହେବ? ଏହାର ଉତ୍ତରଟି ହେଉଛି ଅପସନ୍ ସି ଦ୍ରଷ୍ଟବ୍ୟ। ଏହା ଏକ କର୍ମବାଚ୍ୟ କୃଦନ୍ତ ପଦ, ଯାହାର ଅର୍ଥ ଦେଖିବା ଉଚିତ ବା ଦେଖିବାକୁ ଯୋଗ୍ୟ। ଧାତୁ ଓ ପ୍ରତ୍ୟୟର ନିୟମ ଅନୁଯାୟୀ ଦୃଶ୍ ଧାତୁର ଋକାର ଅର୍ରେ ପରିଣତ ହୋଇ ଦ୍ର ହୋଇଥାଏ। 15 ନମ୍ବର, ଲବ୍ ଯୁକ୍ତ ୟ, ଲବ୍ ଯୁକ୍ତ ୟ, ଏହାର କୃଦନ୍ତ ରୂପ କ'ଣ ହେବ? ଏହାର ଉତ୍ତରଟି ହେଉଛି 15 ନମ୍ବର ବି ଲଭ୍ୟ। ଏଠାରେ ଲବ୍ ଧାତୁ ସହିତ ୟ ପ୍ରତ୍ୟୟ ଯୋଗ ହୋଇଛି। ଓଡ଼ିଆ ବ୍ୟାକରଣ ଅନୁସାରେ କେତେକ ଧାତୁରେ ୟ ପ୍ରତ୍ୟୟ ଯୋଗ ହେଲେ ଧାତୁର ଶେଷ ବର୍ଣ୍ଣରେ ପରିଣତ ହୋଇ ୟ ରୂପ ଧାରଣ କରେ। 16 ନମ୍ବର, ମା ଯୁକ୍ତ ଅନ, ଏହାର କୃଦନ୍ତ ରୂପ କ'ଣ ହେବ? ଏହାର ଉତ୍ତରଟି ହେଉଛି ଅପସନ୍ ଏ ମାନ। 17 ନମ୍ବର, ଖି ଯୁକ୍ତ ତ୍ର, ଏହାର କୃଦନ୍ତ ରୂପ କ'ଣ ହେବ? ଏହାର ଉତ୍ତରଟି ହେଉଛି ଅପସନ୍ ସି କ୍ଷେତ୍ର। ଖି ଯୁକ୍ତ ତ୍ର ଏହି ଦୁଇଟି ବର୍ଣ୍ଣର ସନ୍ଧି ହେଉଛି କ୍ଷେତ୍ର। ଏହା ଏକ କୃଦନ୍ତ ପଦ। 18 ନମ୍ବର, ଖି ଯୁକ୍ତ ଇଷ୍ଟ୍ର, ଏହାର କୃଦନ୍ତ ରୂପ କ'ଣ ହେବ? ତ ଏହାର ଉତ୍ତରଟି ହେଉଛି ଅପସନ୍ ସି କ୍ଷୟିଷ୍ଣୁ। ଏଠାରେ ଖି ଧାତୁ ସହିତ ଇଷ୍ଟ୍ର ପ୍ରତ୍ୟୟ ଯୋଗ ହୋଇ ଗଠିତ ହୋଇଛି, ଯାହା ଅବସ୍ଥା ବା ପ୍ରକୃତିକୁ ବୁଝାଏ। ତେଣୁ କ୍ଷୟିଷ୍ଣୁର ଅର୍ଥ ହେଉଛି ଯାହା କ୍ଷୟ ହୋଇଛି ବା କ୍ଷୟଶୀଳ। 19 ନମ୍ବର, କୃଷ୍ ଯୁକ୍ତ ଅନ, ଏହାର କୃଦନ୍ତ ରୂପ କ'ଣ ହେବ? ଏହାର ଉତ୍ତରଟି ହେଉଛି ଅପସନ୍ ବି କର୍ଷଣ। କୃଷ୍ ଯୁକ୍ତ ଅନ ଏହା କୃଦନ୍ତ ଶବ୍ଦ ଅଟେ। କୃଷ୍ ଧାତୁ ସହିତ ଅନ ପ୍ରତ୍ୟୟ ଯୋଗ ହେଲେ କର୍ଷଣ ଶବ୍ଦ ସୃଷ୍ଟି ହୁଏ। ଓଡ଼ିଆ ବ୍ୟାକରଣରେ ଣତ୍ୱ ଅନୁସାରେ ରୁ ର କ୍ଷ ପରେ ଥିବା ଦନ୍ତ୍ୟ ନ ମୂର୍ଦ୍ଧନ୍ୟ ଣରେ ପରିଣତ ହୁଏ। ଏଠାରେ କୃଷ୍ ଧାତୁରେ ରୁ ଥିବାରୁ ଅନ୍ରେ ନ ପରିବର୍ତ୍ତିତ ହୋଇ ଣ ହୋଇଛି। ବହୁ ଯୁକ୍ତ ତ୍ର, ଏହାର କୃଦନ୍ତ ରୂପ କ'ଣ ହେବ? ଏହାର ଉତ୍ତରଟି ହେଉଛି ଅପସନ୍ ଡି ବହିତ୍ର। ବହ ଯୁକ୍ତ ତ୍ର କୃଦନ୍ତ ରୂପଟି ହେଉଛି ବହିତ୍ର। ଏଠାରେ ବହ ଧାତୁରେ କର୍ତ୍ତୃବାଚ୍ୟରେ ତ୍ର ପ୍ରତ୍ୟୟ ଯୋଗ ହୋଇ ଓଡ଼ିଆ ବ୍ୟାକରଣ ନିୟମ ଅନୁଯାୟୀ ଏହି ସନ୍ଧି ହେବା ସମୟରେ ଧାତୁର ସ୍ୱରରେ ପରିବର୍ତ୍ତନ ହୋଇ ଇକାରରେ ଯୋଗ ହୁଏ। ବହିତ୍ର ଶବ୍ଦର ଅର୍ଥ ହେଉଛି ଯାହା ବହନ କରେ ବା ଜାହାଜ। ଲବ୍ ଯୁକ୍ତ ଅ, ଏହାର କୃଦନ୍ତ ରୂପ କ'ଣ ହେବ? ତ ଏହାର ଉତ୍ତରଟି ହେଉଛି ଅପସନ୍ ବି ଲାଭ। ହେଉଛି ଏକ ଧାତୁ ଏବଂ ଅ ହେଉଛି ଏକ କୃଦନ୍ତ ପ୍ରତ୍ୟୟ। ଲବ୍ ଧାତୁରେ ଅ ପ୍ରତ୍ୟୟ ଯୋଗ ହେଲେ ଲାଭ ଶବ୍ଦଟି ଗଠିତ ହୁଏ।